ଶୀତଦିନ ଆସିଗଲାଣି। ଶୀତଦିନ ଆମର ସ୍କିନ୍ର କେୟାର କରିବା ବହୁତ ଜରୁରୀ। କ'ଣ କରିବା, କ'ଣ କ'ଣ କଲେ ଆମର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ସଫ୍ଟ ରହିବ ଆଉ ଡ୍ରାଏ ହେବନି ଆଉ ବ୍ଲାକ୍ ବି ଦେଖାଯିବନି। ତ ଚାଲିଏ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଶୀତଦିନ ଆସିଗଲାଣି। ପାଞ୍ଚଟା ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ଯଦି ତାକୁ ଫଲୋ କରିବେ ତ ଆପଣଙ୍କ ପୁରା ଶୀତ ଦିନର ବହୁତ ଆପଣ ଖୁସିରେ ରହିବେ, ଆପଣ ଗ୍ଲୋ କରିବେ ଆଉ ସୁନ୍ଦର ଦେଖାଯିବେ। ତ ଶୀତଦିନ କ'ଣ ହୁଏ ନା, ଆମେ ବିଲକୁଲ ବି ଧ୍ୟାନ ରଖନ୍ତିନି। କିଏ କିଏ ବହୁତ ବହୁତ ଧ୍ୟାନ ରଖନ୍ତି, କିଏ କିଏ ବିଲକୁଲ ବି ଧ୍ୟାନ ରଖନ୍ତିନି ଆଉ ଭାବନ୍ତି କି ଆମେ କାହିଁକି, ଆମ ସ୍କିନ୍ କାହିଁକି ହ୍ୱାଇଟ୍ ଦେଖାଯାଉଛି, ଆମ ହାତ ଗୋଡ଼ କାହିଁକି ଏମିତି ଧଳା ଧଳା ଦେଖାଯାଉଛି, ତ ଆମେ କାହିଁକି ଠିକ୍ ଦେଖାଉନୁ, ସାମ୍ନେ ବାଲା ତ ଠିକ୍ ଦେଖାଯାଉଛି, ଆମର କ'ଣ, ଆମ ସ୍କିନ୍ ଚାଏ ପ୍ରୋବ୍ଲେମ୍। କିଛି ବି ସ୍କିନ୍ ହଉ, ଆପଣ ଯଦି ଏ ପାଞ୍ଚଟା ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଫଲୋ କରିବେ ତ ଆପଣ ନିଜେ ଗ୍ଲୋ କରିବେ ଆଉ ବାକି ଲୋକଙ୍କୁ ସଜେଷ୍ଟ ବି କରିପାରିବେ କି ଏମିତି କରିବାର ଅଛି, ଏମିତି ନା କରିବାର ଅଛି। ତ ସବୁଠୁ ଫାର୍ଷ୍ଟରେ ଯେଉଁ ଫେସ୍ ୱାଶ୍ ଆପଣ ରେଗୁଲାରଲି ୟୁଜ୍ କରନ୍ତି, ତାକୁ ଆପଣ ୟୁଜ୍ କରନ୍ତୁନି। ନିଭିଆର ଗୋଟେ ଫେସ୍ ୱାଶ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ତ ଟ୍ରାଏ କରନ୍ତୁ ତାକୁ ୟୁଜ୍ କରିବା ପାଇଁ। ମୁଁ ଆପଣଙ୍କୁ ଫୋର୍ସ କରୁନି 100% ସେଇଟା ହିଁ ୟୁଜ୍ କରିବେ। ଯେଉଁଟା ଆପଣ ଅଲଗା ଯଦି ଆପଣ ମିଲ୍କ ବାଲା କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତ କରିପାରନ୍ତୁ। ଅଧିକରୁ ଅଧିକ ପ୍ରିଫର କରିବେ କି କିଛି ବି ମିଲ୍କ ବାଲା ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ତାକି ଆପଣଙ୍କୁ ସ୍କିନ୍କୁ ପ୍ରୋଟିନ୍ ପ୍ରୋଭାଇଡ଼ କରିବ। ତ ଏ ଫେସ୍ ୱାଶ୍ରେ କ'ଣ ଅଛି ନା, ହନି ଆଉ ମିଲ୍କ ଏଥିରେ ଅଛି, ଯେଉଁଟାକି ଆମ ମିଲ୍କ ଆମ ସ୍କିନ୍କୁ କ୍ଲିନ୍ କରେ ଆଉ ହନି ଆମ ସ୍କିନ୍କୁ ପ୍ରୋଟିନ୍ ପ୍ରୋଭାଇଡ଼ କରେ। ତ ଏ ଫେସ୍ ୱାଶ୍ ତ ମୋତେ ଲାଗୁଛି ବେଷ୍ଟ ଅଛି। ତ ଆପଣ ପ୍ରପର ଫେସ୍ ୱାଶ୍ ୟୁଜ୍ କରନ୍ତୁ ଆପଣ ନିଜ ପାଇଁ। ସେକେଣ୍ଡ ହେଲା ଭିଟାମିନ୍ ଇ ବାଲା ମଇଶ୍ଚରାଇଜର। ମଇଶ୍ଚରାଇଜର ଦିନରେ 3-4 ଥର ଆପଣ ୟୁଜ୍ କରନ୍ତୁ, ତାପରେ ଆପଣ ସ୍କିନ୍ ଆପଣଙ୍କର ବହୁତ ସଫ୍ଟ ରହିବ ଆଉ ଡ୍ରାଇନେସ୍ ଆଉ ରୁଖା ବି ଦେଖାଯିବନି ନା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି। ଯେମିତି ହ୍ୱାଇଟ୍ ଦେଖାଯିବ ନା କି ସ୍କିନ୍ ଉଠିଲା ଭଳିଆ ଦେଖାଯାଏ, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ମାନେ ହାତ ଲଗେଇଲେ ବି ରୁଖା ରୁଖା ଲାଗେ, ସେଟା ବି ହବନି। ଥାର୍ଡରେ ହେଲା ମିଲ୍କର ୟୁଜ୍ କରନ୍ତୁ। ଯଦି ଖାଲି ଆପଣ ମିଲ୍କ ନେଇକି ମସାଜ କରିକି ଫେସ୍ ୱାଶ୍ ବି କରିପାରିବେ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ। ଗୁନଗୁନା ପାଣିରେ, ଫୋର୍ଥରେ ହେଲା ଗୁନଗୁନା ପାଣି ୟୁଜ୍ କରନ୍ତୁ ଗାଧୋଇବା ପାଇଁ। ବିଲକୁଲ ବେଶୀ ଗରମ ପାଣି ଗାଧାନ୍ତୁନି, ଯାହାକି ଆପଣଙ୍କ ସ୍କିନ୍ କ'ଣ ହେବ ନା ଡ୍ରାଏ ହେବ ଆଉ ଡ୍ୟାମେଜ୍ ହେବାର ଚାନ୍ସେସ୍ ରହିଥାଏ ବେଶୀ ଗରମ ପାଣିରେ ଗାଧେଇଲେ। ଗୁନଗୁନା ପାଣିରେ ଗାଧାନ୍ତୁ। ବେଶୀ ଶୀତଦିନେ କ'ଣ ବେଶୀ ଗରମ ପାଣିରେ ଗାଧେଇଲେ ଆମକୁ ବି ଭଲ ଲାଗେ, ତ ଆମେ ଧ୍ୟାନ ଦିଅନ୍ତିନି। ତ ନର୍ମାଲ ପାଣିରେ ଗାଧେଇବାର ଅଛି ଆପଣଙ୍କୁ, ଗୁନଗୁନା, ବେଶୀ ଗରମ ପାଣିରେ ଗାଧେଇବାର ନାହିଁ। ଫିଫ୍ଥ ହେଲା ଆଲୋଭେରା ଜେଲ୍ର ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ଆପଣ ଦେଖିଥିବେ ସବୁ ଭିଡ଼ିଓ ୟା ଯାହା ବି ହଉ, ଯେତେବେଳେ ସ୍କିନ୍ କେୟାରର କଥା ଆସୁ ୟା ତ ମେକଅପ୍ ଭିଡ଼ିଓ ହଉ, ମୁଁ ଆଲୋଭେରା ଜେଲ୍ର କଥା ନିଶ୍ଚିତ କରେ, କାହିଁକିନା ଆଲୋଭେରା ଜେଲ୍ ବହୁତ ବେଷ୍ଟ। ଆଲୋଭେରା ଜେଲ୍ ଆପଣ ୟୁଜ୍ କରିପାରିବେ। ଆଉ ହେଲା ନଡ଼ିଆ ତେଲର ୟୁଜ୍। ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ଦିନ ସାରା ଆପଣ ବିଜି ରହୁଛନ୍ତି, ଘରେ ବି ଆମର ତ ଘରେ ବି ସବୁ ଓଡ଼ିଶା ତ ଘରେ ବି ବନେଇ ଦିଅନ୍ତି ନଡ଼ିଆ ତେଲ ନା। ତ ଆପଣ ରାତିରେ ଯଦି ଦିନ ସାରା ଯଦି ବିଜି ରହୁଛନ୍ତି, ରାତିରେ ନଡ଼ିଆ ତେଲ ଆପଣ ଫେସ୍ରେ ଲଗେଇକି ଶୁଅନ୍ତୁ, ଦେହ ହାତରେ ଲଗେଇକି ଶୁଅନ୍ତୁ, ବହୁତ ବଢ଼ିଆ ସଫ୍ଟ ହେବ। ହାତ ବି ଆପଣଙ୍କର ସଫ୍ଟ ରହିବ, ବିଲକୁଲ ଟାଇଟ୍ ବି ଲାଗିବନି ଆଉ ରୁଖା ବି ହେବନି, ଗୋଡ଼ ବି ଫାଟିବନି। ଆପଣ ଯଦି ଗୋଡ଼ରେ ହାତରେ ସବୁଥିରେ ଲଗେଇକି ଶୋଇବେ, ବହୁତ ବଢ଼ିଆ ବେଷ୍ଟ। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। କିଛି ବି ହେଲ୍ଥ ଇସ୍ୟୁ ପାଇଁ ମୁଁ ଭିଡ଼ିଓ ଆସିପାରୁନଥିଲା ମୋର ଟାଇମଲି, ତ ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଏବେ ମୁଁ ଟ୍ରାଏ କରୁଛି ଅଲ୍ଟରନେଟ୍ ଡେରେ ଭିଡ଼ିଓ ନେଇକି ଆସିବା ପାଇଁ। ତ ସେଥିପାଇଁ ଆପଣ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟରେ କ'ଣ ଅଲଗା କେଉଁ ଭିଡ଼ିଓ ଜାଣିବାର ଅଛି, ଆଉ ସେୟାର କରନ୍ତୁ। ତ thank you so much. ଛୋଟ ଯଦି ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ଇଏ ମୋର ଭଲ ଲାଗିଥିବ, ତ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ବି କୁହନ୍ତୁ, ନିଜେ ବି ନିଜର କେୟାର ନିଅନ୍ତୁ ଆଉ ନିଜେ ବି ଆପ୍ଲାଏ କରନ୍ତୁ। ତ thank you so much, love you all, Jay Jagannath.